ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନି ରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଠାନେ ଶ୍ରୀରାମ ମନ୍ଦିର ତରଫୁଁ ବାଦି ନାଚ ହେଇଥିଲା। ରିପୋର୍ଟର ସୁବୋଧ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ Pankaj Kumar Sahu, Desk Officer, Revenue Disaster Management Authority, Secretariat, Bhubaneswar ଯୋଗ ଦେଇଥିଲେ। ସମ୍ମାନିତ କୁନୁଆ ଭାବେ ରିପୋର୍ଟର ଚିତ୍ତରଞ୍ଜନ ସାହୁ, ସରପଞ୍ଚ ସୁବଲ ପୂଜାରୀ, ବିଜେପି ନେତା କମଲେଶ ଚୌଧୁରୀ ଓରଫ ବବୁଆ, ଜିଲ୍ଲା ପରିଷଦ ମେମ୍ବର ପଞ୍ଚାନନ ମିର୍ଦ୍ଧା ଯୋଗ ଦେଇଥିଲେ। ଶେଷେ ଶେଷଦେବ ସାହୁ ସମକୁ ଧନ୍ ଧନ୍ ଜଣେଇଛନ୍। ପରେ ଗାଁ ଆର୍ ଆଖର ପାଖର ବାହିନୁ ଆସିଥିବାର ରେକର୍ଡ଼ ଡ୍ୟାନ୍ସ ନୃତ୍ୟ ଶିଳ୍ପୀମାନେ ଏକଟିଆ ଆରୁ ହୁଦା ନାଚି ନାଚିକରି ଲୋକର ମନ ମୋହିତ କରିଥିଲେ। ଅନନ୍ତ ଚରଣ ଗୁରୁ, ହୀରାଲାଲ ବେହେରା, ଚିତ୍ତରଞ୍ଜନ ସାହୁ ସତଲମାର ଜଜ୍ ହିସାବେ ଯୋଗ ଦେଇକରି ପ୍ରକୃତ ଯୋଗ୍ୟ ଦଲକେ ପୁରସ୍କାର ଦେଇଥିଲେ। Staff first prize Jayadurga Club Bisipali, second prize Brunda and Group Satalama ଆରୁ third prize Anil and Group Barpali ପାଇଥିଲେ।
ଆମର ଏଇ ପଶ୍ଚିମ ଓଡ଼ିଶାର ଯିଏକି ଆମର ରାଜ୍ୟ ସଚିବାଳୟରେ ଅଛନ୍, ଇ ସ୍କୁଲରେ, ଆମର ଏଇ ସାମ୍ନା ପଟ ଥିବା ସ୍କୁଲରେ ସେ ପଢ଼ିକରି ବି ଏତ୍କି ଦୂରକେ ଯାଇଛନ୍, ଯେନ୍ଥିର୍ ଲାଗି ଆମର ସତଲମାବାସୀ ତାଙ୍କୁ ପାଇକରି ଗର୍ବ ଅନୁଭବ କରୁଛନ୍। ତ ଆମେ ସମସ୍ତେ ପହଲା ପଙ୍କଜ କୁମାର।
ପରସ୍ପର ଭିତରେ ମିଳିମିଶିକି ଚଲବା ଲାଗି ଚେଷ୍ଟା କରିବାକୁ ପଡ଼ବା। ଗାଁର ସୁବିଧା ହିସାବରେ ସମସ୍ତେ ଚିନ୍ତା କରିକି ଆଗେଇ ନେବାକେ ପଡ଼ବା। ଆଉ କୂଟ କପଟ ଅହଙ୍କାର ତ୍ୟାଗ କରିବାକୁ ପଡ଼ବା।
ବି ଆଇଛନ୍, ସେଟାକୁ ବି ମୁଁ ବହୁତ ବହୁତ ମୋର ଆନ୍ତରିକ ତରଫରୁ ମୁଁ ଧନ୍ୟବାଦ ଦେଉଛେ। ଏବଂ ବହୁତ ଖୁସିର କଥା ଯେ ଆଜକା ଆମର ସତଲମାରେ ରାମ ମନ୍ଦିର ବାବଦରେ ଗୋଟେ ଏଇଟା ମହୋତ୍ସବ ଚାଲିଛି।
ଆରେ ଆମର ଇ କଲଚର ଯେନ୍ ଗ୍ରାମାଞ୍ଚଳରେ ଯେନ୍ କଲଚର ଅଛେ, ବାସି ପଖାଲ ଶୁଖୁଆ ଝୁରି ଆର୍ ସୁଚୁ ଚୁଟା ଖାଇକରି ଯେନ୍ତା କାମ କରିକିରି ଯାଇ ପାରୁଛନ୍, ଚାଲ ସେ ଷ୍ଟେଟ୍ ମାନଙ୍କୁ କରିପାରବେ ଆମର ଇ ମା ବହେନ ମାନଙ୍କର କାମ ନୁହେଁ ଘରେ।
ମାଟି ଆମକୁ ମନୁଷ କରୁଛେ କି ଯେନ୍ କଳାକାର କେ ଆଜ ସେ କଳାକାର ହେବାର ଲାଗି ଗୋଟେ ମାନେ ମାନ୍ୟତା ପାଇଛେ, ସେଟାକେ ମାନେ ଭୁଲୁ ମୁଇଁ ଇ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।